ହଟିଗଲା ସସ୍ପେନ୍ସର ସମ୍ବଲପୁର ବାଦଲ। ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ବବି ବନିଲେ ମହାଯୋଦ୍ଧା। ସମ୍ବଲପୁର ଆସନରେ ହାଇ ଭୋଲ୍ଟେଜ୍ ଲଢ଼େଇ। ଧର୍ମେନ୍ଦ୍ର ନା ପ୍ରଣବ, କିଏ କାହା ଉପରେ ପଡ଼ିବ ଭାରି? ମିଡିଆରେ ହେଉଥିବା ଚର୍ଚ୍ଚାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୋହର ମାରିଛନ୍ତି। ସମ୍ବଲପୁର ଲୋକସଭା ଆସନରେ ବିଜେଡି କାହାକୁ କରିବ ପ୍ରାର୍ଥୀ, ସେନେଇ ଢାଙ୍କି ହୋଇ ରହିଥିବା ସସ୍ପେନ୍ସର ସମ୍ବଲପୁର ବାଦଲକୁ ନବୀନ ହଟାଇ ଦେଇଛନ୍ତି। ଏକଦମ ସୁବିଧାରେ ଧର୍ମେନ୍ଦ୍ର ସମ୍ବଲପୁରରୁ ଜିତି ଲୋକସଭା ଯିବାକୁ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତାହାକୁ ତାଗଡ଼ା ଚେକ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାଷ୍ଟର ଷ୍ଟ୍ରୋକ୍ ଦେବାକୁ ଯାଇ ନବୀନ ଏଥର ସମ୍ବଲପୁରରେ ତାଙ୍କର ବାମ ହାତ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ଯୋଦ୍ଧା କରି ଓହ୍ଲାଇଛନ୍ତି। ବୋଧହୁଏ ଓଡ଼ିଶାର ରାଜନୈତିକ ଇତିହାସରେ ବହୁ ବିଳମ୍ବରେ କୌଣସି ଦୁଇ ଦଳ ମଧ୍ୟରେ ବଡ଼ ଟକ୍କର ହେବାକୁ ଯାଉଛି। ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ ହେବାକୁ ଯାଉଛି। କାରଣ ଏକ ଦଶନ୍ଧି ପରେ ଧର୍ମେନ୍ଦ୍ର ପ୍ରଥମ ଥର ପାଇଁ ଓଡ଼ିଶାର ନିର୍ବାଚନୀ ମଇଦାନକୁ ଓହ୍ଲାଇବା ବେଳେ ପ୍ରଥମ ଥର ପାଇଁ ବବି ଦାସ ନିଜ ସେଫ୍ ଜୋନ୍ରୁ ବାହାରି ପଶ୍ଚିମ ଓଡ଼ିଶାରେ ଲୋକସଭା ଆସନରୁ ଲଢ଼ିବାକୁ ଯାଉଛନ୍ତି। ତେଣୁ ସାରା ଦେଶର ନଜର ବର୍ତ୍ତମାନ ସମ୍ବଲପୁର ଆସନରେ। ଜାତୀୟ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବୁଧବାର ବିଜେଡି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବା କ୍ଷଣି ସମସ୍ତଙ୍କ ନଜର ଧର୍ମେନ୍ଦ୍ରଙ୍କ ଉପରେ ଚାଲିଯାଇଥିଲା। ଆଉ ଯେବେ ଚର୍ଚ୍ଚା ମୁତାବକ ବବିଙ୍କ ନାଁରେ ନବୀନ ମୋହର ମାରିଥିବା ପଦାକୁ ଆସିଲା, ଏବେ ସବୁଠି ଆରମ୍ଭ ହୋଇଯାଇଛି ସମୀକ୍ଷା। ସମ୍ବଲପୁରବାସୀ କାହାକୁ ଦିଲ୍ଲୀ ପଠାଇବେ? ସମ୍ବଲପୁରରେ କିଏ ମାରିବ ବାଜି? ମୋଦି ହାୱା କାମ ଦେବ ନା ନବୀନଙ୍କ କାମ ଆଗରେ ବିଜେପି ଆଣ୍ଠେଇବ? ବିଜେଡି ପାଇଁ ସମଲେଶ୍ୱରୀ ପ୍ରକଳ୍ପ ବଡ଼ ଆଧାର ହେବ କି?